ଆଜି ଅନାସ୍ଥା ଟେଷ୍ଟ, ଦିନ 12ଟାରୁ ଆଲୋଚନା। 3 ଦିନ ପାଇଁ 18 ଘଣ୍ଟା ସମୟ ଆଲର୍ଟ। ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ। ବିରୋଧୀ ଦଳ ପକ୍ଷରୁ ଆଲୋଚନା ଆରମ୍ଭ କରିବେ ରାହୁଲ। ବିଜେପିକୁ 6 ଘଣ୍ଟା 41 ମିନିଟ୍, କଂଗ୍ରେସକୁ ଘଣ୍ଟାଏ 9 ମିନିଟ୍ର ସମୟ।
ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସରୁ ଉଠୁଛି ପରଦା। ବୟଫ୍ରେଣ୍ଡ ବଖାଣିଲା ବ୍ରେକଅପ୍ ବେଦନା। 20 ଦିନ ପୂର୍ବରୁ ପ୍ରେମରେ ପଡ଼ିଥିଲା ଫାଟ। ଅନ୍ୟ ଜଣେ ଯୁବକଙ୍କ ସହ ରହୁଥିଲେ ଲିଭ୍ ଇନ୍ରେ। ବାର୍ରେ ଡାନ୍ସ କଥାକୁ କଲେ ସ୍ୱୀକାର। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ କରିଥିଲେ ନିଶା ସେବନ।
ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୁପାରିଶ କରିଥିଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ଆଇନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରେ ଥିଲେ ବିଚାରପତି।
ହୀରାକୁଦରେ ଖସୁଛି ଜଳସ୍ତର। ବନ୍ଦ ହେଲା 10ଟି ଗେଟ୍। 10ଟି ଗେଟ୍ ଦେଇ ପାଣି ନିଷ୍କାସନ। ମୁଣ୍ଡୁଳିରେ କମୁଛି। ରାଜ୍ୟରେ କେଉଁଠାରେ ବି ନାହିଁ ବନ୍ୟା ସ୍ଥିତି। ସବୁଠି ସ୍ୱାଭାବିକ ଅବସ୍ଥା। ଉପରମୁଣ୍ଡ କି ତଳମୁଣ୍ଡରେ ନାହିଁ ବର୍ଷା। ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ସ୍ୱାଭାବିକ। ପାଣି କମିବା ସତ୍ତ୍ୱେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା।
କଟକ ଜିଲ୍ଲା ଗସ୍ତରେ 5ଟି ସଚିବ। ଆଠଗଡ଼ରେ ଭିକେ ପାଣ୍ଡିଆନଙ୍କ ବିକାଶ କାର୍ଯ୍ୟର ସମୀକ୍ଷା। ମିନି ଷ୍ଟାଡିୟମରେ ଜନଶୁଣାଣି ସଭା। ଲୋକଙ୍କ ସହ ମିଶୁଛନ୍ତି, ଗ୍ରହଣ କରୁଛନ୍ତି ଦରଖାସ୍ତ, ଅଭିଯୋଗପତ୍ର। ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। କାର୍ଯ୍ୟକ୍ରମରେ ମିଶନ ଶକ୍ତି ମା ସାମିଲ।
ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20। ପ୍ରଥମ ଦୁଇଟି ମ୍ୟାଚ୍ ପରାଜୟ ପରେ ଚାପରେ ଟିମ୍ ଇଣ୍ଡିଆ। ସିରିଜକୁ ଫେରିବାକୁ ଉଦ୍ୟମ କରିବ ମେନ୍ ଇନ୍ ବ୍ଲୁ। ଗୁଏନାରେ କରବା ମରସ୍ଥିତି। 2-0ରେ ଆଗୁଆ ଘରୋଇ ଦଳ। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ।